ସରିଲା ଡେଡଲାଇନ୍। ଆଜିଠୁ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ଫାଇନ୍। ସେପଟେ ଶେଷ ଦିନରେ ବି ଆରଟିଓ ଅଫିସରେ ଲାଗିଥିଲା ଭିଡ଼। ବାଲେଶ୍ୱର ଭଗିଆ ଛକରେ ଓଲଟିଲା ବସ୍, 25ରୁ ଅଧିକ ଆହତ, 7 ଗୁରୁତର। ରାଇରଙ୍ଗପୁରରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ଦୁର୍ଘଟଣା, 2 ଜଣଙ୍କୁ କଟକ ସ୍ଥାନାନ୍ତର, ଡ୍ରାଇଭର ଫେରାର। ସମ୍ବଲପୁରରେ ମାତିଲେ ହାତୀ। ଜୁଜୁମରାରେ ଗାଁରେ ଗଜରାଜ ଆତଙ୍କ, ଭାଙ୍ଗିଲେ ଘର, ନଷ୍ଟ କରୁଛନ୍ତି ଫସଲ। ପହଞ୍ଚିନି ବନ ବିଭାଗ, ଜେସିବିରେ ଘଉଡ଼ାଉଛନ୍ତି ଗ୍ରାମବାସୀ। ସୂର୍ଯ୍ୟ ମନ୍ଦିରରେ ବାଲି ବିବାଦ, କୋଣାର୍କ ସୁରକ୍ଷା ନେଇ ସଂରକ୍ଷଣ କର୍ମଶାଳାରେ ମତଭେଦ। ସେଣ୍ଟ୍ରାଲ ରିସର୍ଚ୍ଚ ସେଣ୍ଟର କହିଲା ବାଲି ଭର୍ତ୍ତି କଲେ ଭଲ, ବିପଦ ବୋଲି କହିଲେ ବିଶେଷଜ୍ଞ। ଆମେରିକାରେ ପ୍ରଥମ ଜୀବନ ନେଲା କରୋନା। ୱାଶିଂଟନରେ ଜଣଙ୍କର ମୃତ୍ୟୁ। ନାଗରିକଙ୍କ ବିଦେଶ ଯାତ୍ରା ଉପରେ ଲାଗିଲା କଟକଣା, ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ପ୍ରଥମ ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 235ରେ ଅଲ୍ ଆଉଟ୍। ସାମିକୁ 4 ୱିକେଟ୍। ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି।